ପାଗଳ ହେଇଯାଇଛ? ହଁ, ସେଇ 6 ମାଣ 8 ଗୁଣ୍ଠ ଜମିଟା ଆମ ସାତ ପୁରୁଷର ଜୀବନ ନାଟିକା। କେମିତି ମୁଁ ତାକୁ ବନ୍ଧା ପକେଇଦେବି ଭାବୁଛ?
ତମେ ବୁଝୁନ କାହିଁକି ଭାଇ? ଆଉ କିଛି ଦିନ ପରେ ଆମେ ଟଙ୍କା ଫେରେଇ ଦେଇ ତାକୁ ପୁଣି ମୁକୁଳେଇ ଆଣିବା।
ଆମେ ଗୋଟେ ବଡ଼ ବିଜନେସରେ ପାର୍ଟନର ହେଇଛୁ। ଟଙ୍କା 50 ଲକ୍ଷ ଟଙ୍କା ନିହାତି ଦରକାର ଭାଇ। ଟଙ୍କା ନହେଲେ ଚାନ୍ସଟା ଆମ ହାତରୁ ଚାଲିଯିବ, ଆମେ କାଙ୍ଗାଳ ହେଇଯିବୁ।
ନାଇଁ ନାଇଁ ବୋଉମା, ତମେ ସେମିତି କୁହନି। ମୁଁ ସେ ଜମିଟାକୁ କେବେ ବନ୍ଧା ପକେଇ ଦେଇପାରିବିନି।
ଭାଇ, ମୁଁ ଅପଦସ୍ଥ ହେଇଛି ଭାଇ। ପ୍ଲିଜ ଭାଇ, ତମେ ମତେ ଏତିକି ସାହାଯ୍ୟ କର ପ୍ଲିଜ।
ଆରେ ସୁର, ଯଦି ପିଲାମାନେ କହୁଛନ୍ତି ତୁ ରାଜି ହେଇଯା, ନହେଲେ ସେମାନେ ହଇରାଣ ହେବେ ଯେ।
ଏ ଗ୍ୟାରେଣ୍ଟି ଅଛି ବିଜନେସରେ? ଯଦି ସେମାନେ ଟଙ୍କା ନ ଦିଅନ୍ତି ତାହେଲେ କ'ଣ ହବ ଅବସ୍ଥା ଚିନ୍ତା କରିପାରୁଛ?
ଭାଇ, ଭାଇ, ମତେ ଏତିକି ସାହାଯ୍ୟ କର, ନହେଲେ ମୁଁ ଅପଦସ୍ଥ ହେଇଯିବି ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆକାଶ, ଆକାଶ, ଆରେ ତମମାନଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ ମୁଁ କାରଖାନାରେ ଖଟି ଖଟି ଆଜି ଗୋଟେ ହାର୍ଟ ପେସେଣ୍ଟ ପରିସ୍ଥିତିରେ ପଡ଼ି ପର ଘରେ ମୂଲ ଲାଗିଛି। ମୁଁ କ'ଣ ଚାହିଁଥିଲେ ସେଥିରୁ କିଛି ବିକି ଭାଙ୍ଗି ଚଳିପାରିନଥାନ୍ତି? ଆରେ ସାତ ପୁରୁଷର ଭିଟାମାଟି ପରା ଆମ ମା, ମୋ ମାକୁ କେମିତି ବିକିଦେବି?
ତାହେଲେ ଆମେ କ'ଣ?
ନାଇଁ ନାଇଁ ବୋଉମା, ମୁଁ ତମ କଥାରେ ରାଜି ହେଇପାରୁନି। ତମେ ଆଉ କିଛି ବ୍ୟବସ୍ଥା କର।
ଭାଇ, ଆମ କଥା ଟିକେ ଶୁଣନ୍ତୁ।
ଭାଇ, ଭାଇ।
ଦେଖିଲ ତ, ଦେଖିଲ ନା ନାଇଁ? ରୋକ ଠକ୍ ମୁହେଁ ମୁହେଁ ମନା କରିଦେଇ ଚାଲିଗଲେ। ଏଥର ପୁଣି ଭାଇ ଭାଇ ବୋଲି ଥାଇ ଥାଇ ହଉଛନ୍ତି।
ଏବେ ଆମେ କ'ଣ କରିବା ବର୍ଣ୍ଣାଳୀ?
ସୁର ଏମିତିକା ପିଲା କ'ଣ କାହା କଥା ସେ ଶୁଣିବ? କାହାରି କଥା ବି ସେ ରଖିଲାନି, ଚାଲିଗଲା।
ବର୍ଣ୍ଣାଳୀ, ତମେ କୁହ, ଏବେ ଆମେ କ'ଣ କରିବା?
ଭିକ, ବୁଲି ବୁଲି ଯାଇ ଭିକ ମାଗ।
ବର୍ଣ୍ଣାଳୀ!
ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯେ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡ଼ାଇ ଦିଏ।
ବୋହୁମା, ବୋହୁମା, ତମେ ଏମିତି କ'ଣ କହୁଛ?
ୟୁସଲେସ୍। ମନେ ରହିଲା ରଘୁ କାକା, ଏ ଅପମାନର ଜବାବ ମୁଁ ହାତରେ ନ ଦେଇ ଭାତରେ ନେବି।
ବର୍ଣ୍ଣାଳୀ, ଏବେ ଆମେ କ'ଣ କରିବା, ମୋର କେବଳ ସେଇ ଚିନ୍ତା।
ତମ ଭଳି ଅନ୍ଧ ଭାତୃଭକ୍ତ ମାନେ କେବଳ ଏମିତି ଚିନ୍ତା କରନ୍ତି। ହେଲେ ତମମାନଙ୍କ ପାଇଁ ରାମଚନ୍ଦ୍ର ମାନଙ୍କର କିଛି ବି ଫରକ ପଡ଼େନି।
ଏ କ'ଣ ଏଠି ଚାଲିଛି ବୋହୁମା?
ସମସ୍ତେ ଏଠି ସ୍ୱାର୍ଥପର, ବେଇମାନ, କେହି କାହାର ଦୁଃଖ ବୁଝନ୍ତିନି। ସବୁ କଥା ମିଛ, ଅଭିନୟ। କିନ୍ତୁ ଆଉ ନୁହେଁ।
ବୋହୁମା,
ବଡ଼ ଭାଇ ବୋଲି ବହୁତ ସମ୍ମାନ ଦେଲୁ, ଏଥର ଉଜାଡ଼ି ବହିବ ଯମୁନା ନଈ।
ବୋହୁମା,
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡ଼ାଇ ଦିଏ। ୟୁସିଲେ। ଭାଇ, ଏବେ କଣ କରିବା?
ମୁଁ ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ଏବେ ମୁଁ ରାଜଧାନୀର ମାଫିଆ ଡନ୍। ମୋ ସହିତ ଯିଏ ବେଇମାନ କରେ, ଶଳାକୁ ମୋ ଗାଈଆଳ ବାଡ଼ିରେ ବାଡ଼େଇ ବାଡ଼େଇ ତା ସହିତ କଥାବାର୍ତ୍ତା ଆରମ୍ଭ କରେ।
ମୁଁ ଭାଇଙ୍କୁ ବହୁତ ବୁଝେଇଲି, ହେଲେ ସେ ରାଜି ହେଲେନି। ମୁଁ ଆଉ କ'ଣ କରିଥାନ୍ତି?
କିଛି ଶୁଣିବିନି। କାଲି ସୁଦ୍ଧା ମୋର 50 ଲକ୍ଷ ଟଙ୍କା ଦରକାର, ନହେଲେ ମନେ ରଖ, ତମେ ଦି ଜଣ ମୋ ବାଡ଼ି ଖେଳ ଦେଖିବ। ବାନା ରାଗିଲା ବେ।
ହେଲେ ଭାଇ, ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା, ଏବେ କଣ କରିବା?
ଚିନ୍ତା ଜମା କରନି, ଚିନ୍ତା ଜମା କରନି। ବିପିର ବ୍ରେନ୍ କହୁଛି ଏ ସମସ୍ୟାର ସମାଧାନ ଗୋଟେ ବାଟ ଅଛି।
କ'ଣ କହୁଛୁ ବିପି?
କଥା କ'ଣ କି, ଜ୍ୱାଇଁ ବାବୁଙ୍କର 2 ଦିନ ଛୁଟି ଅଛି, ବ୍ୟାଙ୍କ ଛୁଟି ଅଛି। ସେଇ 2 ଦିନ ଛୁଟି ଭିତରେ ଆକାଶ ଦାସ ଯଦି ମ୍ୟାନେଜରଙ୍କୁ କହି କଥାଟା କରିପାଇଲା, ତାହେଲେ ଆମ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମାନେ ମୁଁ
ଏଇ ଶୁଣ ବାବା, 2 ଦିନ ଛୁଟି ଅଛି, କ୍ୟାସ୍ କିଛି ନେଇ ଆସିବ, ପୁଣି ଛୁଟି ପରେ କ୍ୟାସ୍ ନେଇକରି ବ୍ୟାଙ୍କରେ ଥୋଇଦେବ, ଅସୁବିଧା କ'ଣ?
ବଢ଼ିଆ କରିଛୁ ବିପି, ଯାହାହେଲେ ଗୋଟେ କଥାଟା ସମାଧାନ ହେଇଗଲା, ନହେଲେ କ'ଣ ଯେ ହେଇଥାନ୍ତା ଅବସ୍ଥା।
କିନ୍ତୁ
ଆକାଶ, ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ଏମିତି ନ କରିବ ତାହେଲେ ଆମେ ହଇରାଣ ହେଇଯିବା।
ହେଲେ ଯଦି କିଛି ଅସୁବିଧା ହୁଏ?
ନା, କିଛି ହବନି। ଆରେ ବାନା ବେହେରା ଅଛି, କିଛି ଅସୁବିଧା ହବନି, ଯାଅ।
ହଉ ଠିକ ଅଛି ଭାଇ, ତାହେଲେ ଆମେ ଆସୁଛୁ।
ହଁ, ଯା।
ଆସୁଛୁ ଭାଇ।
ଯା, ହେଲା, ଯା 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 ଯା, ଖାଇଦେବି।
ସାରେ, ପ୍ଲାନ୍ଟା କେମିତି ହେଲା?
ବିପି, ବାନା ବେହେରା ଏକଦମ ଖୁଶ, ପୁରା ମୋ ଦିଲ ଖୁଶ।
ଆଜ୍ଞା। ହଁ।